ପୁରା ହ୍ୱାଇଟ୍ ମନ୍ଦିର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଶ୍ରୁତି ଚୌଧୁରୀ ଲାଇଫଷ୍ଟାଇଲ୍। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ବି ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଆଜି ଗୋଟେ ଜାଗାକୁ ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ବୁଝି ସାରିବେଣି କି କେଉଁ ଜାଗା। ତ ମୁଁ କହିଦେଉଛି କି ଆମେ ଢେଙ୍କାନାଳର ବନ୍ଦେ ପୁରୁଷୋତ୍ତମ ମନ୍ଦିରକୁ ଆସିଛେ, ମାନେ ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିରକୁ। ଆଉ ମୋ ସାଙ୍ଗରେ ସନ୍ଧ୍ୟା ବି ଅଛି। ସିଏ ଏଇନୁ ସେଲ୍ଫି ନେବାରେ ପୁରା ବିଜି। ତ ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଷ୍ଟରେ ଗୋଟେ କମେଣ୍ଟ କରିକି ଯିବେ କି ମନ୍ଦିର କେମିତି ହେଇଛି ଆଉ ଏ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି। ହେଲା ଆମ ଦକ୍ଷିଣକାଳୀ ରୋଡ଼, ଆଉ ଆମେ ଏବେ ଅଛେ ସତ୍ସଙ୍ଗ ବିହାର, ଢେଙ୍କାନାଳ, ବନ୍ଦେ ପୁରୁଷୋତ୍ତମ ମନ୍ଦିର। ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖିପାରୁଛନ୍ତି ନା, ଏଠି କେତେ ସୁନ୍ଦର ସୁନ୍ଦର ଗଛ, ପୁରା ମସ୍ତ ଥଣ୍ଡା ଥଣ୍ଡା ଏଠି ଲାଗୁଛି। ସିଏ ତ ପୁରା ସେଲ୍ଫି ତାର ଆଉ। ସେଇଠି ମନ୍ଦିରଟି ପୁରା ହ୍ୱାଇଟ୍ ମନ୍ଦିର, ବହୁତ ସୁନ୍ଦର। ଆଉ ଗୋଟେ ଯୋଡ଼େ ସେଲ୍ଫି ହଉ। ଏଠି କେତେ ସୁନ୍ଦର ସୁନ୍ଦର ଫୁଲ। ଚପଲ ବାହାରେ ରଖିବୁ ନା ଆଉ। କେତେ ସୁନ୍ଦର ଜାଗାଟି। ସେପଟେ ଏରିଆ ପୁରା ଫାଙ୍କା। ଆମେ ଆଜି ଆସି ପହଞ୍ଚିଛେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିରକୁ। ସେ ସବୁବେଳେ ନିସ୍ୱାର୍ଥପର ଭାବନା, ଦୟା, କ୍ଷମା, ପରୋପକାର ସହିତ ଈଶ୍ୱରଙ୍କ ସ୍ୱରୂପ ଚିହ୍ନେଇବାରେ ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି। ତାଙ୍କ ପ୍ରାର୍ଥନାର ଗୋଟେ ଫେମସ୍ ଲାଇନ୍, ଯେଉଁଟା ମୋର ବହୁତ ପସନ୍ଦ, ସେଇଟା ହେଉଛି "ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲୋରେ"। ଫାଇନାଲି ଏବେ ଆମେ ଆସିକି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରେ ପହଞ୍ଚି ସାରିଛେ। ଆପଣମାନେ ତ ସମସ୍ତେ ତାଙ୍କୁ ଦେଖିଥିବେ ଆଉ ଚିହ୍ନିଥିବେ ନିହାତି। ତାଙ୍କ ପିତାଙ୍କ ନାମ ଶ୍ରୀ ଶିବଚରଣ ଚକ୍ରବର୍ତ୍ତୀ ଓ ମାତାଙ୍କ ନାମ ମାତା ମନମୋହିନୀ ଦେବୀ। ତାଙ୍କ କୋଳରେ 1888 ମସିହା 14 ସେପ୍ଟେମ୍ବରରେ ହିମାୟତ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଗାଁଟି ଥିଲା ବାଂଲାଦେଶର ଢାକା ନିକଟବର୍ତ୍ତୀ ପାବନା ନାମକ ଜିଲ୍ଲାରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ମେଡ଼ିକାଲ ପାଠ ପଢ଼ୁଥିଲେ, ତ ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ସେ ପାଠପଢ଼ା କମ୍ପ୍ଲିଟ୍ କରିପାରିନଥିଲେ। ଆଉ ସେ କିଛି ଗରିବ ପିଲାମାନଙ୍କୁ ବି ପାଠ ପଢ଼ାରେ ବହୁତ ସାହାଯ୍ୟ କରିଥିଲେ। ସେଥିପାଇଁ ତାଙ୍କ ଡକ୍ଟରୀ ପାଠପଢ଼ା କମ୍ପ୍ଲିଟ୍ ହେଇପାରିନଥିଲା। ତାପରେ ସେ ତାଙ୍କ ଗାଁକୁ ଫେରି ଯାଇଥିଲେ ଓ ବହୁତ ଲୋକମାନଙ୍କର, ଗରିବ ଲୋକମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲେ। ତା ସହିତ ଭଜନ, କୀର୍ତ୍ତନ, ସତ୍ସଙ୍ଗ ସବୁ କରୁଥିଲେ। ଲୋକମାନଙ୍କୁ ଭଗବାନଙ୍କ ବିଷୟରେ ସେ ଶିକ୍ଷା ଦେଉଥିଲେ କି ଭଗବାନ କିଏ। ତ ସେବେଠୁ ସେ ଈଶ୍ୱରଙ୍କ ଦୂତ ଗୁରୁ ବନିଗଲେ, ସଦ୍ଗୁରୁ। ସେ ଜଣେ ଲେଖକ ମଧ୍ୟ ଥିଲେ। ସେ 90ରୁ ଅଧିକା ବହି ଲେଖିଛନ୍ତି। ଆକ୍ଚୁଆଲି ବହୁତ ଟାଇମ୍ ପରେ ଏଠିକି ଆସିକି ଏତେ ବଢ଼ିଆ ଲାଗୁଛି, ଆପଣ କହିବି ମାନେ ବହୁତ ଶାନ୍ତି ଶାନ୍ତି। ମନ୍ଦିର ଭିତରେ ବି ବହୁତ ଶାନ୍ତି ଲାଗୁଛି, ପୁରା ସୁନସାନ, କେତେ ଶାନ୍ତି। ସେ ବି ଯାଇକି ଠାକୁରଙ୍କ ପାଖରେ ବସିଲାଣି ଏଇଠି। ଆମେ ବି ଟିକେ ଯାଇକି ଆମେ ଟିକେ ବୁଲିବା, ଚାଲନ୍ତୁ। ବାହାରୁ ରୋଡ଼ ଏଠି ଦେଖାଯାଉଛି କେତେ ସୁନ୍ଦର।
ଚାଲନ୍ତୁ, ଆମେ ଏବେ ସେପଟେ ଯିବା, ଦେଖିବା କ'ଣ ଅଛି। ଇଏ ଛୁଆ ଖାଲି ସେଲ୍ଫି ନେବାରେ ବ୍ୟସ୍ତ। ସନ୍ଧ୍ୟା, ଚାଲୁ ଚାଲୁ। ତ ଏବେ ସେପଟେ ବୁଲିକି ଯିବା।
ମନ୍ଦିର ଭିତରେ ମନ୍ଦିର ଭିତରେ ତ ଫଟୋ ଉଠେଇନି।
ହୁଁ। ହଁ, ଏଠି ଭିଉ ପୁରା ମସ୍ତ ଲାଗୁଛି।
ମାନେ ପରିବେଶଟା ଭଲ ଶାନ୍ତି ଶାନ୍ତି ଲାଗୁଛି।
ହଁ, ଏପଟେ ପୁରା ମସ୍ତ ଦେଖାଯାଉଛି। ଆଉ ସେଇଠି ସବୁ ଭଜନ କୀର୍ତ୍ତନ ହୁଏ। 12ଟା ହେଲାଣି ବୋଧେ ମନ୍ଦିର ସେଥିଲାଗି ବନ୍ଦ କରି।
12ଟା ବନ୍ଦ କରିଦେବେ।
ହଁ, କରନ୍ତୁ। ଆମେ ତ ମନ୍ଦିର ଭିତରେ ସବୁ ଫଟୋ ଭିଡ଼ିଓ ବନେଇ ସାରିଛେ। ତୁ କ'ଣ ଫଟୋ ଉଠେଇବୁ? ହୁଁ, ଯିବା ଚାଲ। ଚାଲନ୍ତୁ, ଏବେ ଯିବା, ଦେଖିବା କ'ଣ ଉପରର ଭ୍ୟୁ। ମୁଁ ତ କେବେ ଏଠିକି ଆସିନି ଉପରକୁ। ଉପରେ।
କହୁଛି ମାନେ ବସିବା ପାଇଁ ସେ ଉପରକୁ ଯିବା ମନ୍ଦିରକୁ।
ଆରେ ଆରେ, ଏପଟେ ବାଟ ଅଛି ସେ ଉପରକୁ ଆଉ ଟିକେ ଯିବାକୁ। ବାବାରେ, ଏଠି କେତେ ସୁନ୍ଦର ଭ୍ୟୁ! ବାବାରେ, କେତେ ମସ୍ତ ଲାଗୁଛି! ବହୁତ ସୁନ୍ଦର, ଅତି ସୁନ୍ଦର। ମନ୍ଦିର ଉପରୁ ପ୍ରାୟ ଅଧା ଢେଙ୍କାନାଳ ଦେଖାଯାଉଛି। ଆଉ ସେପଟ ପାହାଡ଼ ପାହାଡ଼, ଆପଣମାନେ ତ ଜାଣିଛନ୍ତି କି ଢେଙ୍କାନାଳରେ କେତେ ସାରା ପାହାଡ଼। ପାହାଡ଼ ଢେଙ୍କାନାଳକୁ ପୁରା ପ୍ରୋଟେକ୍ଟ କରିକି ରଖିଛି। ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ପାହାଡ଼। ଏଠି ଗଛ ଗୁଡ଼ା ଅଛି ବୋଲି ଅଧା କିଛି ଦେଖା ବି ଯାଉନି, ନହେଲେ ଚାରିଆଡ଼େ ପାହାଡ଼। ସେପଟକୁ ଯାଉଛି, ଦେଖିବେ, ସେପଟେ ବି ବହୁତ ସାରା ପାହାଡ଼ ଅଛି। ସେପଟେ ପାହାଡ଼, ଏପଟେ ପାହାଡ଼। ଯେତେ ବାତ୍ୟା ହଉ, ଝଡ଼, ବର୍ଷା, ତୋଫାନ ଯାହା ବି ହଉ, ଆମ ଢେଙ୍କାନାଳ ପୁରା ସୁରକ୍ଷିତ, କାରଣ ଚାରିପଟେ ପାହାଡ଼ ପୁରା କଭର କରିକି ରଖିଛି।
ମଝିରେ ଠିଆ ହୁଅନ୍ତି।
ଫଟୋ ଉଠେଇଦେବି? ହଁ, ଚାଲ, ହଉ, ଉଠଉଛି। ଏଠିକି ଆସିକି ଏତେ ମଜା ଲାଗୁଛି, ଆଉ କ'ଣ କହିବି। ପୁରା ମନ୍ଦିର ଉପରେ ଅଧା ଢେଙ୍କାନାଳ କହିବାକୁ ଗଲେ ଦେଖାଯାଉଛି। ଇଏ ମନ୍ଦିର, ଇଏ ମେନ୍ ମନ୍ଦିର, ଇଏ ତା ଛାତ ଉପରେ। ଆମେ ଛାତ ଉପରେ ବୁଲୁଛୁ ଆଉ ମସ୍ତ ଲାଗୁଛି। ଏବେ ଆମେ ଯଦି ଏଠି ଅଧିକା ସମୟ ରହିବୁ, ନନା ତଳେ ଅଛନ୍ତି, ପାଟି କରିବେ। ତ ସେଟା ଗୋଟେ ଛୋଟ ପିଲାଙ୍କ ପରି ଅଛି। ଆସ ଯିବା, I ଆସ। ଆବେ କ'ଣ ଇଏ? ଇଏ କ'ଣ? ଦେବିନି ତ, ଏଣ୍ଟରଟେନ୍ କରୁଛ ମୋ ଭିଉଅର୍ସ ମାନଙ୍କୁ, ମୁଁ ଦେବିନି କାହିଁକି? ଦେବିନି କି କଥା? ହଉ ଚାଲ, ଆମେ ଏବେ ତଳକୁ ଯିବା।
ଆରେ, ରିଲ୍ସ କଲୁନି ଏଇ ଛାତ ଉପରେ, ବଢିଆ ହେଇଥାନ୍ତା।
ଛାତ ଉପରେ ରିଲ୍ସ କରିବା?
ହଁ, ସେଇଟା ତ କହୁଛି, ଭଲ ଖୋଲା ଜାଗା ହେଇଛି।
ଚାଲ।
काश यही सारी उम्र यूं ही जाए बीत मितवा। आगे आगे चले हम, पीछे पीछे प्रीत मित।
ଆମର ଏବେ ରିଲ୍ସ ବନେଇବା ସରିଲା, ଆମେ ଏବେ ଏଠୁ ଚାଲିଲୁ। ଆଭରି ଆଭରି ଜଲ୍ଦି, ମନ୍ଦିର ବନ୍ଦ, ଆମେ ତା ଚାରିପଟେ ଭୂତଙ୍କ ପରିକା ଘିରି ଘିରି ହଉଛୁ। ଚାଲ ଯିବା। ମୁଁ ପୁରା ଭୂତୁଣୀ ହେଇଗଲିଣି, ପୁରା ଭୂତୁଣୀ। କେତେ ଗରମ! ବର୍ଷା ଦିନ କିନ୍ତୁ ଏତେ ଗରମ ହେଉଛି, ମାନେ ଆଉ କ'ଣ କହିବି। ବର୍ଷା ଯେତିକି ସମୟ ହେଉଛି ହେଉଛି, ବାହାରେ ବୁଲିଲା ମାନେ ସେ ପୁରା ଗରମ। ହଁ, ଏଠି କେତେ ବଡ଼ ତାଲା ଝୁଲୁଛି। ଆମେ ଯିବା ବାହାରକୁ। काश यही सारी उम्र यूं ही जाए बीत मितवा। ଚଲ ଚଲ, ଜଲ୍ଦି ଆସ। ତାର ଆଉଛି ହଲି ଝୁଲି ଦୋହଲି ଦୋହଲି। ଚାଲ, ଏବେ ଯିବା କୋଉଠି ଗୋଟେ ରିଲ୍ସ ବନେଇବା।
ସେଇଠି ଯାଇଛି ସେଇଠିକି।
ନା, ଉପରୁ ତ ଦେଖିଲେ ଆଉ ମୁଁ ସମସ୍ତଙ୍କୁ ବି ଦେଖେଇଛି କି ସେଇଟା ଭଜନ କୀର୍ତ୍ତନ ସେଠି ହୁଏ ସେ ଜାଗାରେ। ଆସ। ଏଠି ଟିକେ ରିଲ୍ସ ବନେଇବାର ଟିକେ ପ୍ଲାନିଂ ଅଛି। କ'ଣ ଅଛି?
बिन देखे ऐसी बेचैनी तौबा, ओए रब्बा देखा तो जाने क्या होगा।
ଏବେ ତ ଭିଡ଼ିଓ ବି ବନା ସରିଲା ଆଉ ରିଲ୍ସ ଫିଲ୍ସ ଫଟୋ ଉଠା ଉଠି ସବୁ କାମ ଶେଷ।
ଗୋଟେ ମା ଫୋନ୍ ସାରେ, ମୁଁ ସେଇଠିକି ଯାଇକି ଗୋଟେ ଫଟୋ।
ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିଲେ। ତାର ଆହୁରି ବାକି ଅଛି। ଏବେ ଆମେ ଯାଉଛୁ, ଯିବୁ ତ ତା ଫଟୋ ଉଠା ସରିଲେ ଲାଷ୍ଟ ଆମେ ଯିବୁ। ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ତ କେମିତି ଲାଗିଲା କୁହନ୍ତୁ କମେଣ୍ଟରେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ, ଟାଟା, ବାଏ ବାଏ, ଭଲରେ ରୁହନ୍ତୁ।